ସରକାରଙ୍କର ଶାସନର ବ୍ୟବସ୍ଥାକୁ ସିମିଳିଗୁଡା ତହସିଲଦାର ରଞ୍ଜିତା ମେରି ନାୟକ ପାଦରେ ଆଡ଼େଇ ଦେଇଥିବାର ଅଭିଯୋଗ। ତହସିଲଦାର ରଞ୍ଜିତା ମେରି ନାୟକଙ୍କର ଶାସନର ବ୍ୟବସ୍ଥା ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି। ସିମିଳିଗୁଡା ତହସିଲଦାରଙ୍କର ଶାସନର ବ୍ୟବସ୍ଥା ମୂଲ୍ୟହୀନ କି? ସିମିଳିଗୁଡା ତହସିଲଦାର ରଞ୍ଜିତା ମେରି ନାୟକଙ୍କ ଠାରୁ ନ୍ୟାୟ ପାଇବା ପାଇଁ ଅଭିଯୋଗକାରୀ କୃଷ୍ଣଚନ୍ଦ୍ର ପାତ୍ର ବଳି ପଡ଼ିଯାଇଥିବାର ଅଭିଯୋଗ। ପୁଣି ଚର୍ଚ୍ଚାରେ ସିମିଳିଗୁଡା ତହସିଲଦାର ରଞ୍ଜିତା ମେରି ନାୟକ। ଅଭିଯୋଗକାରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ନ୍ୟାୟ ଦେବାରେ କେତେ ଦିନ ପର୍ଯ୍ୟନ୍ତ ଚୁପ୍ ରହିବେ ସିମିଳିଗୁଡା ତହସିଲଦାର ରଞ୍ଜିତା ମେରି ନାୟକ? କାହିଁକି ନବୀନ ସରକାର ସ୍ୱଚ୍ଛ ଶାସନ ବୋଲି ଡିଣ୍ଡିମ ପିଟୁଛନ୍ତି? କେମିତି ଚାଲିଛି ସିମିଳିଗୁଡା ତହସିଲର ଉନ୍ନୟନମୂଳକ କାର୍ଯ୍ୟକ୍ରମ? କାହା ଛତ୍ର ଛାୟା ତଳେ ସିମିଳିଗୁଡା ତହସିଲଦାର ରଞ୍ଜିତା ମେରି ନାୟକ? ତହସିଲଦାର ରଞ୍ଜିତା ମେରି ନାୟକ ନିଘୋଟ ନିଦରେ ଶୁଭୁନି କୃଷ୍ଣଚନ୍ଦ୍ର ପାତ୍ରଙ୍କର ଦୁଃଖ। କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ତାହା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ପାତ୍ରଙ୍କୁ ଆରଟିଆଇ ତଥ୍ୟରେ ସଠିକ ଉତ୍ତର ନ ଦେଇ ବାରମ୍ବାର ଭ୍ରମରେ ପକାଉଅଛନ୍ତି ସିମିଳିଗୁଡା ତହସିଲର କାଢୁଆ ଜନସୂଚନା ଅଧିକାରୀ। କୃଷ୍ଣଚନ୍ଦ୍ର ପାତ୍ର ବାରମ୍ବାର ଅଭିଯୋଗ କଲେ ମଧ୍ୟ, ବାରମ୍ବାର ଖବର ପରିବେଷଣ କରାଗଲେ ମଧ୍ୟ ସିମିଳିଗୁଡା ତହସିଲଦାର ରଞ୍ଜିତା ମେରି ନାୟକଙ୍କ ଚେତା ପଶୁନି। ସିମିଳିଗୁଡା ତହସିଲ ପ୍ରଶାସନ ଏଠି ନାଟକ ରଙ୍ଗମଞ୍ଚରେ ବ୍ୟସ୍ତ ଅଛନ୍ତି କି? ସିମିଳିଗୁଡା ତହସିଲଦାର ରଞ୍ଜିତା ମେରି ନାୟକ ଓ ଅତିରିକ୍ତ ତହସିଲଦାର ଦେବବ୍ରତ କରାଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଲେ କି? ଏମିତି ଏକ ଅଭାବନୀୟ ଦୃଶ୍ୟ, ଯାହା ଆମେ ଆପଣଙ୍କୁ ସତ୍ୟ ଘଟଣା ପରିବେଷଣ କରୁଛୁ ଏବଂ ସାଇ ସତ୍ୟ ନ୍ୟୁଜ୍ ତଥ୍ୟରେ ଲାଗିଥିବା ଏଭଳି ଅଭାବନୀୟ ଘଟଣା ବାରମ୍ବାର ଖବର ପ୍ରସାରଣ କଲେ ମଧ୍ୟ ସିମିଳିଗୁଡା ତହସିଲଦାର ରଞ୍ଜିତା ମେରି ନାୟକଙ୍କ ଚେତା ପଶୁନାହିଁ ବୋଲି ତା ସାଧାରଣରେ ତୀବ୍ର ନିନ୍ଦା ପ୍ରକାଶ ପାଉଛି। ସୂଚନାଯୋଗ୍ୟ ଯେ ଅଭିଯୋଗକାରୀ କୃଷ୍ଣଚନ୍ଦ୍ର ପାତ୍ର ଗ୍ରାମ ନାଲକୋ ଛକ, ପୋଷ୍ଟ PS ସିମିଳିଗୁଡା, ଡିଷ୍ଟ୍ରିକ୍ଟ କୋରାପୁଟ ବର୍ତ୍ତମାନର ସ୍ଥାୟୀ ବାସିନ୍ଦା ଅଟେ ଏବଂ ଗ୍ରାମ ପୋଷ୍ଟ କୋରକୋଣ୍ଡା, ଥାନା ମାଲକାନଗିରି, ଜିଲ୍ଲା ମାଲକାନଗିରିର ସ୍ଥାୟୀ ବାସିନ୍ଦା ଅଟେ। ଅଭିଯୋଗକାରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସ୍ତ୍ରୀ ଉର୍ମିଳା ପାତ୍ରଙ୍କ ନାମରେ ଶ୍ରୀ ସାହୁକାର ଶ୍ରୀ ଚନ୍ଦ୍ର ରାୟ ଚୌଧୁରୀ, ଗ୍ରାମ ବେହେରାଗୁଡା, ପୋଷ୍ଟ PS ସିମିଳିଗୁଡା, ଡିଷ୍ଟ୍ରିକ୍ଟ କୋରାପୁଟର ନିଜସ୍ୱ ଜାଗାର ଖାତା ନମ୍ବର 113/6, ପ୍ଲଟ ନମ୍ବର 264, ଗ୍ରାମ ଲୁଙ୍ଗୁରି 50, ଏରିଆ 4.37 ଏକରରୁ 0.08 ଏକର ସବ୍ ରେଜିଷ୍ଟର ଅଫିସ ପଟାଙ୍ଗୀଠାରେ କ୍ରୟ କରାଯାଇଥିଲା। ପୁନଶ୍ଚ ଅଭିଯୋଗକାରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସ୍ତ୍ରୀ ଉର୍ମିଳା ପାତ୍ରଙ୍କ ନାମରେ ଉକ୍ତ ଜାଗାଟି କ୍ରୟ ହେବା ଫଳରେ ଖାତା ନମ୍ବର 113/1335, ପ୍ଲଟ ନମ୍ବର 264/2027, ଏରିଆ 0.08 ଏକର, ଗ୍ରାମ ଲୁଙ୍ଗୁରି 50ରେ ରେକର୍ଡ ପତ୍ର ହେବା ଫଳରେ ଅଭିଯୋଗକାରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସ୍ତ୍ରୀ ଉର୍ମିଳା ପାତ୍ର ଉକ୍ତ ଜାଗାକୁ ବାଡ଼ ବା ପାଚେରୀ ନିର୍ମାଣ କରି ଚଳପ୍ରଚଳ କରୁଥିବା ବେଳେ ତା 15/6/2020 ରିଖରେ ସରୋଜ ଦାସ ନାମକ ଜଣେ ବ୍ୟକ୍ତି ସ୍ୱର୍ଗତ ସୁଭାଷ ଚନ୍ଦ୍ର ଦାସ, ହାଉସ ନମ୍ବର 81, ରତ୍ନାକର ବାଗ 1, ଟଙ୍କପାଣି ରୋଡ, ଭୁବନେଶ୍ୱର ଏବଂ ପ୍ରେଜେଣ୍ଟ ଗୋପବନ୍ଧୁ ନଗର, ସିମିଳିଗୁଡା, ପୋଷ୍ଟ PS ସିମିଳିଗୁଡା, ଜିଲ୍ଲା କୋରାପୁଟ ନାମକ ଜଣେ ବ୍ୟକ୍ତି କିଛି ଗୁଣ୍ଡା ଲଗାଇ ଜୋର ଜବରଦସ୍ତ ଜେସିବି ମେସିନ୍ ଦ୍ୱାରା ବାଡ଼ ପାଚେରୀକୁ ବେଆଇନ ଭାବରେ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଅଛି।
ବୋଲି ଅଭିଯୋଗ ହୋଇଅଛି। ଯାହା ଫଳରେ ଉକ୍ତ ଘଟଣାବଳୀ ସମ୍ପର୍କରେ ଅଭିଯୋଗକାରୀ କୃଷ୍ଣଚନ୍ଦ୍ର ପାତ୍ର ତା 20/6/2020 ରିଖରେ ସିମିଳିଗୁଡ଼ା ଥାନାରେ ଲିଖିତ ଅଭିଯୋଗ ଦେଇଥିବାର ଅଭିଯୋଗ ହୋଇଛି। ପୁନଶ୍ଚ ସିମିଳିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ଉକ୍ତ କେସ୍ ଉପରେ ଆଇପିସି 1860 ଆକ୍ଟରେ 427, 447, 506, 34 ଦଫା ଲଗାଯାଇଥିଲେ ମଧ୍ୟ ଆସାମୀ ସରୋଜ ଦାସ ଆଜି ପର୍ଯ୍ୟନ୍ତ ବଳପୂର୍ବକ ଜୋର ଜବରଦସ୍ତ ଭାବରେ ଅଭିଯୋଗକାରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସ୍ତ୍ରୀ ଉର୍ମିଳା ପାତ୍ରଙ୍କର ଖାତା ନମ୍ବର 113/1335, ପ୍ଲଟ ନମ୍ବର 264/2027, ଏରିଆ 0.08 ଏକର, ଗ୍ରାମ ଲୁଙ୍ଗୁରି 50 ଜାଗା ଉପରେ କୌଣସି ବାଡ଼ ଓ ପାଚେରୀ ନିର୍ମାଣ କରାଇ ଦେଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ଯାହା ଫଳରେ ଅଭିଯୋଗକାରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ପରିବାର ବୃନ୍ଦ ଚଳପ୍ରଚଳ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ ହେଉଅଛି। ଏହାର ସମସ୍ତ ପ୍ରମାଣପତ୍ର ମଧ୍ୟ ହସ୍ତଗତ କରାଯାଇଛି। ତେଣୁକରି ଉକ୍ତ ଘଟଣାବଳୀ ସମ୍ପର୍କକୁ ନେଇ ଅଭିଯୋଗକାରୀ କୃଷ୍ଣଚନ୍ଦ୍ର ପାତ୍ର ତାଙ୍କ ନିଜ ସ୍ତ୍ରୀ ଉର୍ମିଳା ପାତ୍ରଙ୍କ ନାମରେ ଶ୍ରୀ ସାହୁକାର ଶ୍ରୀ ଚନ୍ଦ୍ରରାଓ ଚୌଧୁରୀ, ଗ୍ରାମ ବେହେରାଗୁଡ଼ା, ପୋଷ୍ଟ ପିଏସ୍ ସିମିଳିଗୁଡ଼ା, ଜିଲ୍ଲା କୋରାପୁଟର ନିଜସ୍ୱ ଜାଗାରେ ଖାତା ନମ୍ବର 113/6, ପ୍ଲଟ ନମ୍ବର 264, ଗ୍ରାମ ଲୁଙ୍ଗୁରି 50, ଏରିଆ 4.37 ଏକରରୁ 0.08 ଏକରର ସବ୍ ରେଜିଷ୍ଟର ଅଫିସ ପଟାଙ୍ଗୀଠାରେ କ୍ରୟ କରାଯାଇଥିଲା ବୋଲି ଅଭିଯୋଗ ହେଉଅଛି। ପୁନଶ୍ଚ ଉକ୍ତ ଅଭିଯୋଗକାରୀର ସ୍ତ୍ରୀ ଉର୍ମିଳା ପାତ୍ରଙ୍କ ନାମରେ ଉକ୍ତ ଜାଗାଟି କ୍ରୟ ହେବା ଫଳରେ ଖାତା ନମ୍ବର 113/1335, ପ୍ଲଟ ନମ୍ବର 264/2027, ଏରିଆ 8 ଏକର, ଗ୍ରାମ ଲୁଙ୍ଗିରି 50ରେ ରେକର୍ଡ ପତ୍ର ହେବା ଫଳରେ ଅଭିଯୋଗକାରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସ୍ତ୍ରୀ ଉର୍ମିଳା ପାତ୍ର ଉକ୍ତ ଜାଗାକୁ ବାଡ଼ ଓ ପାଚେରୀ ନିର୍ମାଣ କରି ଚଳପ୍ରଚଳ କରୁଥିବା ବେଳେ ତା 15/6/2020 ରିଖରେ ସରୋଜ ଦାସ ନାମକ ଜଣେ ବ୍ୟକ୍ତି କିଛି ଗୁଣ୍ଡା ଲଗାଇ ଜୋର ଜବରଦସ୍ତ ଜେସିବି ମେସିନ୍ ଦ୍ୱାରା ବାଡ଼ ପାଚେରୀକୁ ବେଆଇନ ଭାବରେ ସମ୍ପୂର୍ଣ୍ଣ ଭାଙ୍ଗିଥିବା ହେତୁ ତା ମାଜିଷ୍ଟ୍ରେଟ ପାୱାର କରାଇ ପୁନର୍ବାର ବାଡ଼ ପାଚେରୀ ନିର୍ମାଣ କରିବା ପାଇଁ ଅନୁମତି ଦେବା ସହିତ ଉକ୍ତ ଆସାମୀ ସରୋଜ ଦାସଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସଙ୍ଗେ ପ୍ରଶାସନିକ ବ୍ୟବସ୍ଥାରେ ସୁରକ୍ଷା ଓ ନ୍ୟାୟ ପ୍ରଦାନ କରିବା ପାଇଁ ଅଭିଯୋଗକାରୀ କୃଷ୍ଣଚନ୍ଦ୍ର ପାତ୍ର ସିମିଳିଗୁଡ଼ା ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଅଛନ୍ତି ବୋଲି ଅଭିଯୋଗ ହେଉଅଛି। ତେଣୁକରି ଉକ୍ତ ଘଟଣାବଳୀ ସମ୍ପର୍କକୁ ନେଇ ଅଭିଯୋଗକାରୀ କୃଷ୍ଣଚନ୍ଦ୍ର ପାତ୍ର ତା 31/12/2021 ରିଖରେ ଡାକ ରେଜିଷ୍ଟ୍ରି ଚିଠି ନମ୍ବର R0030037636IN ମାଧ୍ୟମରେ U/S 144 ମାନ୍ୟବର ତହସିଲଦାରଙ୍କ ନିକଟରେ ହାତାହାତି ଓକିଲ ସହାୟତାରେ ଆବେଦନ ଏବଂ ଉକ୍ତ U/S 144 ସିଆରପିସିର ଏକ ସାର୍ଟିଫାଏଡ୍ ନକଲ କପି ଆବେଦନ ତା 13/1/2022 ରିଖରେ କରି 50 ଟଙ୍କାର ମନି ରସିଦ କାଟିଥିଲେ ମଧ୍ୟ ସେହି ସାର୍ଟିଫାଏଡ୍ ନକଲ କପି ନ ମିଳିବା ହେତୁ ତା ପୁନର୍ବାର ପୋଷ୍ଟାଲ ରେଜିଷ୍ଟର ମାଧ୍ୟମରେ ସାର୍ଟିଫାଏଡ୍ ନକଲ କପି ପାଇବା ପାଇଁ ଆବେଦନ କରିଅଛନ୍ତି। ସାର୍ଟିଫାଏଡ୍ ନକଲ କପି ପାଇବା ପାଇଁ ଲିଖିତ ଆବେଦନ କରିଅଛନ୍ତି ବୋଲି ଅଭିଯୋଗ ହେଉଅଛି। କିନ୍ତୁ ସିମିଳିଗୁଡ଼ା ତହସିଲଦାର ରଞ୍ଜିତା ମେରି ନାୟକ ଅଭିଯୋଗକାରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ନ୍ୟାୟ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି ତା ଅଭିଯୋଗକାରୀ ଅଭିଯୋଗ ଦେଇଅଛନ୍ତି। ଉକ୍ତ ତହସିଲ କାର୍ଯ୍ୟାଳୟକୁ ଆଜି ପର୍ଯ୍ୟନ୍ତ 144ର ସାର୍ଟିଫାଏଡ୍ ନକଲ କପି ପାଇବା ପାଇଁ ସିମିଳିଗୁଡ଼ା ତହସିଲଦାରକୁ ଦୌଡ଼ି ଦୌଡ଼ି ଚପଲ ସରିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ପାଇପାରିନାହାନ୍ତି ବୋଲି ତା ଅଭିଯୋଗ ହୋଇଅଛି। ତେଣୁକରି ଉକ୍ତ ଘଟଣାବଳୀକୁ ନେଇ କୃଷ୍ଣଚନ୍ଦ୍ର ପାତ୍ର ଆରଟିଆଇ ତଥ୍ୟ ମାଗିଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ସଠିକ ଉତ୍ତର ନ ପାଇବା ହେତୁ ଅପିଲ ଦାଖଲ କରିବା ସହିତ ଏବଂ ସାଇ ସତ୍ୟ ନ୍ୟୁଜରେ ଦୁଇଥର ଖବର ପରିବେଷଣ କରାଯାଇଥିଲେ ମଧ୍ୟ ସିମିଳିଗୁଡ଼ା ତହସିଲଦାର ରଞ୍ଜିତା ମେରି ନାୟକଙ୍କର ଚେତା ପଶୁନାହିଁ ବୋଲି ତା ସାଧାରଣରେ ତୀବ୍ର ନିନ୍ଦା ପ୍ରକାଶ ପାଉଛି। ଆସନ୍ତୁ ନଜର ପକାଇବା ଅଭିଯୋଗକାରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଅଭିଯୋଗ।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ରିଟାୟାର୍ଡ଼ ପର୍ସନ୍। ମୁଁ ମାଲକାନଗିରି ଜିଲ୍ଲାର ସ୍ଥାୟୀ ବାସିନ୍ଦା ଅଟେ। ମୁଁ ବର୍ତ୍ତମାନ କୋରାପୁଟ ଜିଲ୍ଲାର ସିମିଳିଗୁଡ଼ାଠାରେ ରହୁଅଛି। ମୁଁ ତା 23/2/2022 ତାରିଖରେ ମାନ୍ୟବର ତହସିଲ ନିକଟରେ ଆରଟିଆଇ ତଥ୍ୟ ମାଗିଥିଲି। କିନ୍ତୁ ଜନସୂଚନା ଅଧିକାରୀ ତାହା 17/2/2022 ତାରିଖରେ ପତ୍ର ସଂଖ୍ୟା 684/2022 ଜରିଆରେ ଯେଉଁ ସବୁ ତଥ୍ୟାବଳୀ ଦେଇଥିଲେ, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ସଠିକ୍ ଉତ୍ତର ଦେବା ବଦଳରେ ଭ୍ରମରେ ପକାଉଛନ୍ତି। ଯାହାଫଳରେ 25/2/2022ରେ ପୁନର୍ବାର ମାନ୍ୟବର ତହସିଲ ନିକଟରେ ମୁଁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଅପିଲ ଦାଖଲ କରିଅଛି। ମୁଁ ଏବଂ ମୋର ଆଡ଼ଭୋକେଟ୍ ଶ୍ରୀ ବି.କେ. ନନ୍ଦ ସାର୍ଙ୍କୁ କୌଣସି ଲିଖିତ ନୋଟିସ୍ ନ କରି ମୋତେ ଭୁଲ ଆନ୍ସର୍ ଦେଇ ଭ୍ରମରେ ପକାଉଛନ୍ତି, ଯାହାଫଳରେ ମୁଁ ସଠିକ୍ ଉତ୍ତର ନ ପାଇ ନାନା ଅସୁବିଧାର ସମ୍ମୁଖୀନ ହେଉଅଛି। ଏଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବିନୀତ ଗୁହାରି କରେ କି ମୋର ଜାଗାଟିକୁ ପ୍ରପର ଯାଞ୍ଚ ପଡ଼ତାଳ କରି ମୋତେ ନ୍ୟାୟ ପ୍ରଦାନ କରାଯାଉ ଏବଂ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ। ଏହା ମୋର ପରିବାର ବୃନ୍ଦ ଆପଣଙ୍କ ନିକଟରେ ଚିରକୃତ ହୋଇ ରହିବି।
ଆସନ୍ତୁ ନଜର ପକାଇବା, ସାହୁକାର ଚନ୍ଦ୍ର ରାଓ ଚୌଧୁରୀ ନିଜସ୍ୱ ଜାଗା ବିକ୍ରୟ କରିଥିବା କୃଷ୍ଣଚନ୍ଦ୍ର ପାତ୍ରଙ୍କ ସ୍ତ୍ରୀ ଉର୍ମିଳା ପାତ୍ରଙ୍କ ସମ୍ପର୍କରେ କଣ କହୁଛନ୍ତି, ଭଲ ଭାବରେ ଦେଖି ନିଅନ୍ତୁ।
ଆପଣଙ୍କ ନାଁ ଆଉ ଠିକଣା କୁହନ୍ତୁ।
ମୋ ନାଁ ଏସ୍ ଚନ୍ଦ୍ର ରାଓ ଚୌଧୁରୀ, ଗ୍ରାମ ବେହେରାଗଡ଼ା, ଭିଲେଜ ଲୁଙ୍ଗରି, PS ସିମିଳିଗୁଡ଼ା, ତହସିଲ ସିମିଳିଗୁଡ଼ା, ଜିଲ୍ଲା କୋରାପୁଟ।
ଆପଣ ଉର୍ମିଳା ପାତ୍ରଙ୍କୁ କେବେ ଆପଣ ଜାଗା ବିକ୍ରି କଲେ?
2014ରେ।
କେତେ ସେଣ୍ଟ ଜାଗା ବିକ୍ରି କଲେ?
8 ସେଣ୍ଟ।
ଆଉ ତାର ପଟା ଫଟା ସବୁ ହେଇଯାଇଛି?
ଓ ଉର୍ମିଳା ପାତ୍ର ପାଖରେ ସବୁ ତାଙ୍କର କାଗଜପତ୍ର ସବୁ ମୁଁ ଦେଖି ସାରି ହେଇଯାଇଛି।
ସବୁ ହେଇଯାଇଛି। ଆଉ କ'ଣ ଅଭିଯୋଗ ଆପଣଙ୍କର ଅଛି ସେ ଜାଗା ଉପରେ?
ମୋର ଅଭିଯୋଗ କିଛି ନାହିଁ। ଉର୍ମିଳା ପାତ୍ର ସେ ଯାକୁ ବିକିଛି, ସେ ପାଇବ ସେଇଟା। ସେ ହକଦାର, ସେ ଜମି ଉପରେ ସେ ହକଦାର ମାଲିକ। ମୋ ହାତ କଟି ତାଙ୍କୁ ବିକି ଦେଇଛି।
ଆଜ୍ଞା, ଆଉ କ'ଣ କହିବାକୁ ଚାହୁଁଛନ୍ତି?
ସିଏ ବା ଉର୍ମିଳା ପାତ୍ର ସେ ଫାଉଣ୍ଡେସନ କରିଥିଲା ସେ ଘର ଫର ସେ ବାନ୍ଧିବାକୁ। ମୋ ଜମି ବି ସେଠି ପାଖରେ ଲାଗିଛି। ଆଉ ତାପରେ କିଛି ଦିନ ପରେ କିଏ ଗୋଟେ ଟାଉଟରିଆ ମାନେ କି କୋଉ ଭୁବନେଶ୍ୱର ଫୁବନେଶ୍ୱର ଆଡ଼େ ଗୋଟେ ପୋକଲିଂ ଫୋକଲିଂ ଆଣି ତାର ଯେଉଁ ଏ ଫାଉଣ୍ଡେସନ ଭଙ୍ଗା ଭଙ୍ଗି କରିକି ସବୁ ଇଏ କରୁଛନ୍ତି। ଆଉ ତାପରେ ତାଙ୍କର ପୁଅ ନୀଳପତ୍ର ଆସି ପଚାରିଲା ବେଳକୁ ସେମାନେ ଟାଉଟରିଆ ମାନେ ନେଇକରି ତାଙ୍କେ ଥାନାରେ ବି କେସ୍ କଚେରୀ ହେଲା, ଅଭିଯୋଗ କଲେ।
ପୁନଶ୍ଚ ଆସନ୍ତୁ ନଜର ପକାଇବା ଅଭିଯୋଗକାରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଭିଯୋଗ 144 ସିଆରପିସି ଧାରା ଉପରେ। ସିମିଳିଗୁଡ଼ା ତହସିଲର ଓକିଲ ମହାଶୟ ଉକ୍ତ ଘଟଣାବଳୀ ସମ୍ପର୍କରେ କ'ଣ କହୁଛନ୍ତି, ଭଲ ଭାବରେ ନଜର ପକାନ୍ତୁ।
ମୋ ନାଁ ବସନ୍ତ କୁମାର ନନ୍ଦ। ମୁଁ ସିମିଳିଗୁଡ଼ା ଜଣେ ସିନିୟର ଆଡ଼ଭୋକେଟ୍ ଏବଂ ମୁଁ ଏବେ ଗୋଟେ କେସ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସିମିଳିଗୁଡ଼ାଙ୍କ ପାଖରେ, ତହସିଲଦାର କମ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସିମିଳିଗୁଡ଼ାଙ୍କ ପାଖରେ କେସ୍ କରିଥିଲି। ସେ କେସ୍ଟି କରିଥିଲି ଉର୍ମିଳା ପାତ୍ର ଆଉ ତାଙ୍କର ସ୍ୱାମୀ ହେଉଛି କୃଷ୍ଣଚନ୍ଦ୍ର ପାତ୍ର। ତାଙ୍କ ଘର ହେଉଛି ସିମିଳିଗୁଡ଼ାରେ ଆଉ ତାଙ୍କର ସିଏ ସ୍ଥାୟୀ ବାସିନ୍ଦା ଅଛନ୍ତି ମାଲକାନଗିରି ଜିଲ୍ଲାର। ତାଙ୍କର ଯେଉଁ କେସ୍ଟି କରିଥିଲେ, ସେ କେସ୍ଟି ହେଲା under section 144 of CrPC। ସେଇ କେସ୍ଟି ଫାଇଲ୍ କରିଲି ଯେତେବେଳେ, ସେତେବେଳେ ହେଉଛି ବହୁ କଷ୍ଟରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତାକୁ ଆଡ଼ମିଟ୍ କଲେ ଏବଂ ସେ କେସ୍ ନମ୍ବର ହେଲା 1/22 ଏବଂ ସେ କେସ୍ଟି 11/1/22ରେ ଆଡ଼ମିଟ୍ ହେଇଥିଲା। ସେଥିରେ ସବୁ ପ୍ରକାର ଯେତେ ସହଯୋଗୀ ପତ୍ର ଦରକାର, ସବୁଗୁଡ଼ିକ ସଂଲଗ୍ନ କରାଯାଇଥିଲା ଏବଂ 10ଟି ନମୁନା ତାଙ୍କୁ ଦିଆଯାଇଥିଲା ଏବଂ ସେଥିରେ ସେ ଗୋଟେ ଅର୍ଡ଼ର କରିଥିଲେ ଏବଂ ଅର୍ଡ଼ରରେ ସେ ଲେଖିଥିଲେ ଯେ ଓକିଲ ତାଙ୍କର ଷ୍ଟାମ୍ପ ଦେଇନାହାନ୍ତି ଭୋକାଲତନାମାରେ। ଆଉ ଗୋଟେ ଅଭିଯୋଗ ଥିଲା, ଯେଉଁ ଆଫିଡେଭିଟ୍, ଯେଉଁଟା ଅଭିଯୋଗ ଲେଖାଯାଇଥିଲା, ସେଥିରେ ଯେଉଁ ଶପଥ ପାଠ ଥିଲା, ସେ ଶପଥ ପାଠ ଜଣେ ହେଉଛି ଓଥ୍ କମିଶନରଙ୍କ ଦ୍ୱାରା କରେଇ ନଥିଲେ। କରା ନ ଯାଇଥିବାରୁ ତାକୁ ସେ କ'ଣ କଲେ, କେସ୍ଟାକୁ 18/1ରେ ଏହାକୁ ସଂଶୋଧନ କରିବା ପାଇଁ ରଖିଥିଲେ। କିନ୍ତୁ ସେ ବିଷୟରେ ମୋତେ କୌଣସି ପ୍ରକାର ଅବଗତ କରାଯାଇନଥିଲା ବା ମୋର ଓକିଲ ଉର୍ମିଳା ପାତ୍ର, ତାଙ୍କର ସ୍ୱାମୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ମଧ୍ୟ ବି ଏଥିରେ କୌଣସି ଅବଗତ କରାଯାଇନଥିଲା। କରା ନ ଯାଇକରି ସେ କେସ୍ଟି କ'ଣ କଲେ, ସେ 18/1କୁ ରଖିଥିଲେ ଏବଂ 18/1ରେ ଯେହେତୁ ମୁଁ ଜାଣିପାରିଲିନି ବା ମୋ ମହକିଲ ଜାଣିପାରିଲିନି, ତେଣୁ ଆମେ ଆଉ କେହି ମଧ୍ୟ ସେଦିନ କୋର୍ଟରେ ଆପିୟର କରିପାରିଲୁ ନାହିଁ। ତାପରେ ପରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତହସିଲଦାର ଏଇ ଯେଉଁ କେସ୍ଟି ମୋର ହେଉଛି ମୋକିଲ ସିମିଳିଗୁଡ଼ା ତହସିଲରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପାଖରେ କରାଯାଇଥିଲା, ସେ କେସ୍ରେ ହେଉଛି କୌଣସି ପ୍ରକାର ଇନକ୍ୱାରି ନ କରି ବା କୌଣସି ପ୍ରକାର ସହଯୋଗ ନ କରି କେସ୍ଟିକି ତୁରନ୍ତ ବିଭିନ୍ନ ଆଳ ଦେଖେଇ, ଯେଉଁଗୁଡ଼ିକ କି ସମ୍ପୂର୍ଣ୍ଣ ରୂପେ ଅଗ୍ରାହ୍ୟ ଏ କେସ୍ ପାଇଁ, ଏଇଭଳି ଆଳ ଦେଖେଇକି ତାକୁ କେସ୍ଟି ବର୍ତ୍ତମାନ ସେ ଡ୍ରପ୍ କରିଦେଇଛନ୍ତି। ଏବଂ ସେ ଡ୍ରପ୍ କରିଦେବା ଫଳରେ ମୋର ଯେଉଁ ମୋକିଲ ଉର୍ମିଳା ପାତ୍ର, ସ୍ୱାମୀ କୃଷ୍ଣଚନ୍ଦ୍ର ପାତ୍ର ଅପୂରଣୀୟ କ୍ଷତି ସହିଛନ୍ତି ଏବଂ ଏଇ ଅପୂରଣୀୟ କ୍ଷତିକୁ ବର୍ତ୍ତମାନ ପୂରଣ କରିବା ପାଇଁ କୌଣସି ପ୍ରକାର ରାସ୍ତା ନାହିଁ। ତେଣୁ ଏଭଳି ଅବିଚାର ଆଉ ଏଭଳି ଢଙ୍ଗରେ ବିଚାର କରିବାର କୌଣସି ଅଫିସର ମୋର ଦୀର୍ଘ 40 ବର୍ଷ ଓକାଲତି ଭିତରେ ମୁଁ କେବେ ଦେଖିନାହିଁ ବା ଅନୁଭବ କରିନାହିଁ। ତେଣୁ ମୁଁ କହିବା କଥା ଯେ ତହସିଲଦାର ମହୋଦୟ ସେ ଆଇନ ବିଷୟରେ କିଛି ଧାରଣା ଥିବା ଦରକାର। ଆଉ 144 ଯେଉଁ କେସ୍, ଏ କେସ୍ଟି କେବଳ ଗୋଟେ ପ୍ରିଭେଣ୍ଟିଭ ଅଫେନ୍ସ। ଏ ପ୍ରିଭେଣ୍ଟିଭ ଅଫେନ୍ସରେ କେବଳ ଧନ ଜୀବନକୁ ସୁରକ୍ଷା ଦେବା ପାଇଁ ଏଇ କେସ୍ଟି ହେଇଥାଏ। ତେଣୁ ଏ କେସ୍ ପ୍ରତି ଧନ ଜୀବନକୁ ସୁରକ୍ଷା ଦେବା ବଦଳରେ ବରଂ ଧନ ଜୀବନ ପ୍ରତି ବିପଦ ଆଣିବା କାମ ହିଁ ଅଧିକାରୀ କରିଛନ୍ତି। ଏଇ ଯେଉଁ କାମଟି ଆମର ଏଇ ଯେଉଁ ଅଧିକାରୀ କଲେ ବା ତହସିଲଦାର, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ କରିଛନ୍ତି, ଏ ସମ୍ପୂର୍ଣ୍ଣ ରୂପେ ଗୋଟେ ନିନ୍ଦନୀୟ ଆଉ ଗ୍ରହଣୀୟ ଯୋଗ୍ୟ ନୁହେଁ, ଗ୍ରହଣ ଯୋଗ୍ୟ ନୁହେଁ। ଅଧିକାରୀମାନଙ୍କୁ ନେଇ ସେ ନିଜେ ହେଉଛି କୋଭିଡ଼ରେ ଆକ୍ରାନ୍ତ ହେଲେ। କୋଭିଡ଼ରେ ଆକ୍ରାନ୍ତ ହେଇ ସେ ଛୁଟିରେ ପଳେଇଲେ। ଛୁଟିରେ କେବେ ଆସିଲେ ତା ଜଣାପଡ଼ିଲାନି ଏବଂ 18 ତାରିଖରେ ସେ ଗୋଟେ ଆଡ଼ିସନାଲ ତହସିଲଦାରଙ୍କୁ ଅର୍ଡ଼ର କରିଛନ୍ତି ସେଇ ଫାଇଲ୍ ଉପରେ। ଯଦି ବି ସେଇ କେସ୍ଟି ତହସିଲଦାରଙ୍କର, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର, କିନ୍ତୁ ହେଉଛି ଆଡ଼ିସନାଲ ତହସିଲଦାର ତା ଦେହରେ ଅର୍ଡ଼ର କରିଛନ୍ତି ଯେ ହେଉଛି ଓକିଲ ତାଙ୍କର ପୂର୍ବ ଯେଉଁ ଅଭାବ ଦେଖାଯାଇ ଅଭାବ ଥିଲା ବୋଲି ଜଣା ଦର୍ଶାଯାଇଥିଲା, ତାକୁ କମ୍ପ୍ଲାଇ କରିନାହାନ୍ତି। ତେଣୁ ସେ କେସ୍କୁ 29/1କୁ ରଖିଲେ। 29/1 ତାରିଖରେ ତହସିଲଦାର ନିଜେ ହେଉଛି କୋଭିଡ଼ରୁ ମୁକ୍ତ ହେଇକରି ଅଫିସକୁ ଆସିଲେ ଏବଂ ସେଦିନ ସିଏ କଲେ ଯେ ଗୋଟିଏ ସେଇ ଅର୍ଡ଼ରଟିଏ କଲେ 7/2ରେ ଏବଂ ସେ 7/2ରେ ଅର୍ଡ଼ର ସେ କଲେ କ'ଣ ଯେ ପ୍ରଥମ ପକ୍ଷ ବା ହେଉଛି ତାଙ୍କର ଓକିଲ ଏଥିରେ କୌଣସି ପଦକ୍ଷେପ ନେଇନଥିବା ଦୃଷ୍ଟିରୁ କେସ୍ଟିକୁ ମୁଁ ଡ୍ରପ୍ କରିଦେଲି। ଇଏ ଥିଲା ତାଙ୍କ ଟୋଟାଲ କେସ୍ର ହେଉଛି ଫାଇନାଲ ଅର୍ଡ଼ର 7/2/2022ରେ। ଏଇ ଯେଉଁ ଅର୍ଡ଼ରଟି ହେଲା, ମୋର କେସ୍ଟି ଥିଲା, ମୋର ଯେଉଁ ମୋ ଓକିଲ ଯେଉଁ କେସ୍ କରିଥିଲେ, ସେ କେସ୍ଟି ହେଉଛି 144 under section 144 CrPC। ସିଆର୍ପିସିରେ ଯେଉଁ କେସ୍ଟି ହୁଏ, ସେଥିରେ ଜେନେରାଲି ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ତହସିଲଦାରଙ୍କ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ଗ୍ରହଣ କରାଯାଇ ତାଙ୍କୁ ଯେଉଁ ଅଧିକାର ଦିଆଯାଇଛି, ସେ ତାଙ୍କ ଅଧିକାରକୁ ଠିକ୍ ଢଙ୍ଗରେ ବ୍ୟବହାର କରିନାହାନ୍ତି। କାହିଁକି ନା ସିଏ ଯଦି 144ରେ ଜଣେ ଅଭିଯୋଗକାରୀର ମୁଖ୍ୟ ଅଭିଯୋଗ ହେଲା ଯେ ତାର ନିଜର ସମ୍ପତ୍ତି ଭିତରେ କୌଣସି ବାହାର ଲୋକ ହସ୍ତକ୍ଷେପ କରିବା, ସେଇ ହସ୍ତକ୍ଷେପ ଉପରେ ସିଏ ଯେଉଁ 144ର ଧାରା 5 ପ୍ରକାରେ, ଉପଧାରା 5 ପ୍ରକାରେ ଲେଖା ହେଇଛି, ଯେହେତୁ ଏ କେସ୍ଟି ହେଉଛି ଏମର୍ଜେଣ୍ଟ, ଏ କେସ୍ର ତୁରନ୍ତ ବିଚାର ଆବଶ୍ୟକ ଦରକାର ବା ତୁରନ୍ତ ଆଦେଶ ଦରକାର।
ଯଦି କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ନ୍ୟାୟ ନ ଦିଅନ୍ତି, ତେବେ ସାଇ ସତ୍ୟ ନ୍ୟୁଜରେ ଖବର ପରିବେଷଣ ଜାରି ରହିବ ବୋଲି ସିଧାସଳଖ ସିମିଳିଗୁଡ଼ା ତହସିଲଦାର ରଞ୍ଜିତା ମେରି ନାୟକଙ୍କୁ ଚେତାବନୀ ଦେଉଅଛି ଏବଂ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ କେବେ ନ୍ୟାୟ ମିଳିବ ତା ଦେଖିବା ପାଇଁ ବାକି ରହିଲା। କୋରାପୁଟରୁ ଅଜିତ ସଗରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ପଲ୍ଲୀଠୁ ଆରମ୍ଭ କରି ପାର୍ଲିଆମେଣ୍ଟ, ସରପଞ୍ଚଠୁ ଆରମ୍ଭ କରି ସାଂସଦ, ଶାସନଠୁ ଆରମ୍ଭ କରି ପ୍ରଶାସନ, ସମସ୍ତଙ୍କ ଚିତ୍ର ଏବଂ ଚରିତ୍ର ବିଷୟରେ ଆମେ କରିବୁ ଚାର୍ଚିଙ୍କୁ ଆମେ କରିବୁ ପ୍ରଶ୍ନ। ଅସହାୟ, ଗରିବ ଓ ଖଟିକିଆଙ୍କ ହକ୍ ପାଇଁ ଆମେ କରିବୁ ଲଢ଼େଇ। ସେ ହୁଅନ୍ତୁ ରାଜନେତା ବା ପ୍ରଶାସନିକ ଅଧିକାରୀ, ଲଢ଼େଇ ହେବ, ଜୋରଦାର ହେବ। ସତ୍ୟ, ଅଧିକାର, ନ୍ୟାୟ ପାଇଁ ସବୁବେଳେ ଲଢ଼େଇ ହେବ। ଦୁର୍ନୀତିଖୋର ରାଜନେତା, ପିସି ଖାଉଥିବା ଅଧିକାରୀଙ୍କ ଭାଣ୍ଡାମିର ଆମେ କରିବୁ ଭଣ୍ଡାଫୋଡ଼। ନିରପେକ୍ଷ, ନିର୍ଭୀକ, ନିଷ୍ଠାପର ଏବଂ ନିରନ୍ତର ଖବର ପରିବେଷଣ କରିବୁ ଆପଣମାନଙ୍କ ପାଇଁ। ସମ୍ପର୍କର ସେତୁ ବନ୍ଧା ହେବ କେବଳ ସତ୍ୟ, ନ୍ୟାୟ, ଅଧିକାର ପାଇଁ। ଜଲିଉଡଠୁ ଆରମ୍ଭ କରି ଓଲିଉଡ, ହକିଠୁ ଆରମ୍ଭ କରି କ୍ରିକେଟ, ସମସ୍ତଙ୍କ ଭିତିରି କଥା ଲୋକଲୋଚନକୁ ଆମେ ଆଣିବୁ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରଭାବ କିମ୍ବା ରାଜନେତାଙ୍କ ଚାପ କାମ କରିବ ନାହିଁ ଆମ୍ଭମାନଙ୍କ ଉପରେ। ସବୁରି ବିରୁଦ୍ଧରେ ଗର୍ଜି ଉଠିବ ଏକ ନିର୍ଭୟର ସ୍ୱର। ସେ ସ୍ୱର ହେବ ଆପଣଙ୍କ ସ୍ୱର। ଏତିକି ପ୍ରତିଜ୍ଞା।